ରାଗ ତମତମରେ ପାଟଶାଣୀ ବାବୁ ଘରୁ ବାହାରି ପଡ଼ିଲେ। ଡାକିଲେ, ଡ୍ରାଇଭର, ଡ୍ରାଇଭର, ଗାଡ଼ି ଷ୍ଟାର୍ଟ ମାର, ଚାଲ ଭୁବନେଶ୍ୱର ଯିବା। ଡ୍ରାଇଭର ବିଚରା ଗାଡ଼ିରେ ନିଘୋଡ଼ ନିଦରେ ଶୋଇପଡ଼ିଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 650 କିଲୋମିଟର ରାସ୍ତା ଗାଡ଼ି ଚଲେଇ ପୂରା ହାଲିଆ। ତଥାପି ଉଠି କହିଲା, ସାର୍ କୁହନ୍ତୁ। ପାଟଶାଣୀ ବାବୁ କହିଲେ, ଶୀଘ୍ର ଗାଡ଼ି ଷ୍ଟାର୍ଟ ମାର, ଭୁବନେଶ୍ୱର ଫେରିବା। ଡ୍ରାଇଭର ବିଚରା ଆଜ୍ଞା ସାର୍ କହି ଗାଡ଼ି ଷ୍ଟାର୍ଟ କଲା। ଲହରୀ ଦୌଡ଼ି ଆସି କହିଲା, ବାବୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଯାଆନ୍ତୁ ନାହିଁ। ରାସ୍ତାଘାଟ ଭଲ ନୁହେଁ, ବାଟରେ ବହୁତ ବିପଦ ଅଛି। ଆଜି ରହିଯାଆନ୍ତୁ, କାଲି ସକାଳେ ଚାଲିଯିବେ। ମୋ ଛୋଟ କଥା ମାନନ୍ତୁ। ଲହରୀକୁ ଦେଖି ପାଟଶାଣୀ ବାବୁ ଆହୁରି ରାଗିଗଲେ। କହିଲେ, ମୋର ଯାହା ହେଉ, ତୋର କ'ଣ ଅଛି? ତୁ କିଏ ମୋତେ ଅଟକାଇବା ପାଇଁ? ସବୁ କିଛି ସାରିଦେଲା ପରେ ଏତେ ଆପଣାପଣର କୌଣସି ମୂଲ୍ୟ ନାହିଁ। ତୁ ଯା ତୋ ରାସ୍ତାରେ, ମୋ ସାମ୍ନାରେ ପଳା କହୁଛି। ଆନନ୍ଦର ବୋଉ ଆସି ବି ମନା କଲେ, ରୁହ, ଏତେ ରାତିରେ ଯିବାଟା ଠିକ୍ ହେବନି। ତୁମେ ଏକା ଯାଅ ପଛକେ, କିନ୍ତୁ କାଲି ସକାଳୁ ଯିବ। ଏ ରାସ୍ତା ଆଦୌ ଠିକ୍ ନୁହଁ। ଏମିତି ରାଗ ଅଭିମାନରେ କୌଣସି ନିଷ୍ପତ୍ତି ନେବା ଠିକ୍ ଲାଗୁନି। ଆଜି ରାତିରେ ରୁହ, ସମସ୍ତେ ବସି ଥଣ୍ଡା ମୁଣ୍ଡରେ କଥା ହେବା, ନିଶ୍ଚୟ ସମାଧାନର ବାଟ ବାହାରିବ। ଡ୍ରାଇଭର ବି କହିଲା, ବାବୁ, ମୁଁ ଗାଡ଼ି ଚଲାଇବା ଲୋକ, କହିଲେ ଯିବି, କିନ୍ତୁ ଆଗକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜଙ୍ଗଲିଆ ରାସ୍ତା, ଜଙ୍ଗଲ ଜନ୍ତୁଙ୍କର ଭୟ ଅଛି। କାଲି ଭୋର 4ଟାରୁ ଏଠାରୁ ବାହାରି ପଡ଼ିଲେ ଆପଣଙ୍କୁ 2ଟା ସୁଦ୍ଧା ପହଞ୍ଚାଇ ଦେବି। ସହଜେ ତ ଦିନସାରା ଗାଡ଼ି ଚଲାଇ କ୍ଳାନ୍ତ ଅନୁଭବ କରୁଛି। ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଯାହା କହିବେ। ପାଟଶାଣୀ ବାବୁ ଗାଡ଼ିରେ ବସି କିଛି ସମୟ ଚିନ୍ତା କଲେ। ଭାବିଲେ, ସମସ୍ତେ ଠିକ୍ କହୁଛନ୍ତି। ଏତେ ରାତିରେ ଜଙ୍ଗଲ ରାସ୍ତା ଦେଇ ଯିବାଟା ଜୀବନ ପ୍ରତି ବିପଦ ଆଣିପାରେ। ଠିକ୍ ଅଛି, ଆଜି ରାତିକ କୌଣସି ପ୍ରକାରେ ରହି କାଲି ଭୋର 4ଟାରୁ ବାହାରି ପଡ଼ିଲେ ଠିକ୍ ହେବ। ଗାଡ଼ିରୁ ଓହ୍ଲାଇ ଲହରୀ ଘରକୁ ଫେରିଲେ। ଲହରୀ ଆସି କହିଲା, ବାବୁ, ମା, ହାତ ଧୁଅନ୍ତୁ, ଖାଇବାକୁ ବାଢ଼ୁଛି। ଆନନ୍ଦର ମା କହିଲେ, ଲହରୀ, ପ୍ରଥମେ ଗାଡ଼ି ଡ୍ରାଇଭରକୁ ଖାଇବା ଦେଇକି ଆସେ, ପରେ ଆମକୁ ଦେବୁ। ଲହରୀ ହଁ କହି ଚାଲିଗଲା। ଡ୍ରାଇଭରକୁ ଦେଇ ଆନନ୍ଦର ବାପା ବୋଉଙ୍କ ପାଇଁ ଖାଇବା ରୁଟି, ତରକାରୀ, କ୍ଷୀର ଆଣି ଥୋଇଲା। କହିଲା, ମା, ଯାହା ଯେମିତି ଚଳେଇ ନିଅନ୍ତୁ। ଆନନ୍ଦର ମା କହିଲେ, ନାଇଁରେ, ତୁ ଏତେ ବ୍ୟସ୍ତ ହନା, ରାତି କଥା, ଯାହା ହେଲେ ଚଳିଯିବ। ଖାଲି କ୍ଷୀର ରୁଟି ହୋଇଥିଲେ ବି ଚଳିଥାନ୍ତା। ପାଟଶାଣୀ ବାବୁ ବଡ଼ ଗମ୍ଭୀର ସହକାରେ ଖଟ ଉପରେ ବସିଥାନ୍ତି। ଆନନ୍ଦର ମା ଡାକିଲେ, ଆସ ଖାଇନିଅ। ପାଟଶାଣୀ ବାବୁ କହିଲେ, ନାଇଁ, ମୋର ଇଚ୍ଛା ନାହିଁ, ତୁମେ ଖାଇନିଅ, ମୋତେ ଦୁଇ ପିସ୍ କେକ୍ ଦିଅ, ହେଇଯିବ। ଆନନ୍ଦର ମା କହିଲେ, ଦେଖ, ସେମିତି ସମସ୍ତଙ୍କୁ ଅଶାନ୍ତି କରାଅ ନାହିଁ କହିଦେଉଛି। ଶୀଘ୍ର ଆସି ଖାଇନିଅ, ପରେ ଯାହା କହିବ କି କରିବ। ପାଟଶାଣୀ ବାବୁ କିଛି ନ କହି ଖାଇ ବସିଲେ। ଲହରୀ ବି ସବୁ ପ୍ରକାର ପରିବା ପକାଇ ଭଲ ତରକାରୀ କରିଥାଏ। ପାଟଶାଣୀ ବାବୁ ଖାଇବା ଆରମ୍ଭରୁ ଆଗ ସବୁ ତରକାରୀ ଖାଇନେଲେ। କହିଲେ, ସବୁ ପରିବା ପଡ଼ି ମିଶାମିଶି ତରକାରୀ ତ ବହୁତ ଟେଷ୍ଟି ହୋଇଛି। ବାଃ, ଭଲ ରୋଷେଇ କରିଛି ତ। ଲହରୀ ଦୂରରେ ଠିଆ ହୋଇ ସବୁ ଶୁଣୁଥାଏ। ଆନନ୍ଦ ରାଗ ଅଭିମାନରେ ବାହାରେ ବୁଲୁଥାଏ। ଦୁହେଁ ଖାଇସାରିଲା ପରେ ଲହରୀ ଅଇଁଠା ବାସନ ନେଇଗଲା। କହିଲା, ମା, କ୍ଷୀର ରହିଗଲା ଯେ, ପିଇ ଦିଅନ୍ତୁ। ପାଟଶାଣୀ ବାବୁ କହିଲେ, ହଁ, ତୁ ଯା, ମୁଁ ଟିକେ ପରେ ପିଇଦେବି। ଆନନ୍ଦର ମା ଲକ୍ଷ୍ୟ କଲେ ବାବୁଙ୍କର ମୁଣ୍ଡ ଟିକେ ଥଣ୍ଡା ହେଇଗଲାଣି। କହିଲେ, ଏବେ ଯାଅ ଶୋଇପଡ଼, ପୁଣି କାଲି ଭୋରୁ ଉଠି ଭୁବନେଶ୍ୱର ଯିବ। ପାଟଶାଣୀ ବାବୁ କିଛି ନ କହି ଶୋଇଲେ। ବହୁତ ବାଧାରେ ଆସିଥିବାରୁ ଆନନ୍ଦର ବୋଉ ବାପା ନିଘୋଡ଼ ନିଦରେ ଶୋଇପଡ଼ିଲେ। ଆନନ୍ଦ ଯାଇ ଡ୍ରାଇଭରକୁ ଡାକିଲା, ଆରେ, ତୁମକୁ ଗାଡ଼ିରେ ଶୋଇବାକୁ ଅସୁବିଧା ହେଉଥିବ, ଆସ ଘରକୁ, ଆରାମରେ ଶୋଇବ, ପୁଣି କାଲି ସକାଳେ ଯିବାକୁ ଅଛି। ଡ୍ରାଇଭର ମନା କଲା, ନାଇଁ ସାର୍, ମୁଁ ଠିକ୍ ଅଛି, ଟିକେ ଥଣ୍ଡା ଲାଗୁଛି, ଏଇଠି ଗାଡ଼ିରେ ଶୋଇପଡ଼ୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆନନ୍ଦକୁ ଲହରୀ ଡାକିଲା, ଆସ ତୁମେ ଖାଇନିଅ, ରାତି ବେଶୀ ହେଲାଣି ପରା। ଆନନ୍ଦ କହିଲା, ମୁଁ ଖାଇବି, ଆଉ ତୁମେ? ଲହରୀ ମନା କଲା, ନାଇଁ, ମୋତେ ଭୋକ ନାହିଁ, ତୁମେ ଖାଇକି ଶୋଇପଡ଼। ପ୍ରେମ କେତେବେଳୁ ଶୋଇଗଲାଣି। ଆଜି ପାଟିତୁଣ୍ଡ ଭିତରେ ସେ ଆଦୌ ପଢ଼ିପାରିଲାନି। ଆନନ୍ଦ କହିଲା, ମୋତେ ବି ଭୋକ ନାହିଁ, ମୁଁ ଯାଉଛି ଶୋଇବି। ଲହରୀ କହିଲା, ଦେଖ, ମୋର ମନ ଭଲ ନାହିଁ, ସେଥିପାଇଁ ମୋତେ ଖାଇବାକୁ ବାଧ୍ୟ କରନି। ଆନନ୍ଦ କହିଲା, ଦେଖ ଲହରୀ, ଯେତିକି ଇଚ୍ଛା ହେଉଛି ଆସ ସାଙ୍ଗ ହୋଇ ଖାଇନେବା। ଦୁହେଁ ଏକାଠି ଖାଇ ବସିଲେ। ଲହରୀ ରୁଟି ଖଣ୍ଡ ଧରି ସେମିତି ବସିଥାଏ। ଆନନ୍ଦ ଦେଖିଲା ଲହରୀ ଖାଉନି। ରୁଟି ଖଣ୍ଡ ତରକାରୀରେ ବୁଡ଼େଇ ଲହରୀ ପାଟିରେ ଖୁଆଇଦେଲା। ଲହରୀ ମନା କରିଥାଏ, କିନ୍ତୁ ଆନନ୍ଦ ବାଧ୍ୟ କରି ଚାରି ପାଞ୍ଚ ଥର ଖୁଆଇଦେଲା। ଦୁହେଁ ଖାଇସାରି ଉଠିଲେ। ଆନନ୍ଦ କହିଲା, ଲହରୀ, ରାତି ଅନେକ ହେଲାଣି, ଚାଲ ଶୋଇବା, ପୁଣି କାଲି ସକାଳେ ପରିସ୍ଥିତି କ'ଣ ହେବ ଦେଖିବାକୁ ବାକି ରହିଲା। ଲହରୀ କହିଲା, ନାଇଁ ବାବୁ, ତୁମେ ପ୍ରେମ ପାଖରେ ଖଟ ଉପରେ ଶୋଇପଡ଼, ମୁଁ ଏ ତଳେ ଶୋଇପଡ଼ୁଛି, ସେ ଘରେ ବାବୁ ମା ଶୋଇଛନ୍ତି। ଆନନ୍ଦ କହିଲା, ଆରେ, ତଳେ କ'ଣ ପାଇଁ ଶୋଇବ? ଖଟ ଉପରେ ଶୋଇବନି କାହିଁକି? ନାଇଁ ବାବୁ, ସହଜେ ତ ତୁମ ବାପା ରାଗିକି ଅଛନ୍ତି, ଯଦି ଆମ ଦୁଇଜଣଙ୍କୁ ଏକାଠି ଶୋଇଥିବାର ଦେଖନ୍ତି ଆହୁରି ପରିସ୍ଥିତି ଖରାପ ହେବ। ମୁଁ ତ ସବୁଦିନ ସବୁବେଳେ ତୁମର ହେଇ ରହିଛି ନା, ଭାବୁଛ ଆଉ କାହାର ହେଇଯିବି ନା କ'ଣ? ତୁମେ ଯଦି ତୁମ ବାପା ମାଆଙ୍କ କଥାରେ ବଦଳିଯିବ କହିହେବନି, କିନ୍ତୁ ଏ ଶବରୀ ଥରେ ଯାହାକୁ ମନ ଦେଇଛି ମାନେ ସାରା ଜୀବନ ତାଙ୍କ ପାଇଁ ବଞ୍ଚିବ, ମରିବ। ଆନନ୍ଦ କହିଲା, ଏପର୍ଯ୍ୟନ୍ତ ତୁମେ ଜାଣିପାରିଲ ନାହିଁ ଲହରୀ? କେମିତି ଭାବିପାରିଲ ମୁଁ ବଦଳିଯିବି ବୋଲି? ମୁଁ ଭାବୁଛି ଖାଲି ଏଇ ରାତିଟା ପାହିଯାଉ, ସବୁକିଛି ଠିକ୍ ହେଇଯିବ। ଲହରୀ କହିଲା, କ'ଣ ଠିକ୍ ହେଇଯିବ ଯେ? ତୁମ ବାପା ଯେଉଁଭଳିଆ ରାଗି ଆଉ ଏକଜିଦିଆ ଲୋକ, ମୋତେ ତ ବହୁତ ଡର ଲାଗୁଛି ପୁଣି ଆଜି ଭଳି ଆଉ ଏକ ଝଡ଼ ନ ଆସୁ। ନହେଲେ ମୁଁ ଭାବୁଛି ତୁମେ ମୋ କଥା ମାନି ପ୍ରେମକୁ ନେଇ ସମସ୍ତେ ଚାଲିଯାଅ।
ମୋତେ ଏକା ଛାଡ଼ିଦିଅ। ଆନନ୍ଦ ଲହରୀ ପାଟିରେ ହାତ ଦେଇ କହିଲା, ଆଉ ଥରେ ଯଦି ଏକଥା ମୁହଁରେ ଧରିଛ ତ ଏଇ ରାତିରେ କୁଆଡ଼େ ପଳାଇବି, ସତ କହୁଛି। ଲହରୀ ଆନନ୍ଦକୁ ଜୋରରେ କୁଣ୍ଢେଇ ଧରି ପକାଇଲା। କହିଲା, ମୁଁ ଜାଣିଛି ବାବୁ, ତୁମେ ମୋତେ ସତରେ ବହୁତ ଭଲ ପାଉଛ। କେବେ ବି ଏକା କରି ଛାଡ଼ି ଯାଇପାରିବ ନାହିଁ। ପରସ୍ପର ନିବିଡ଼ ଆଲିଙ୍ଗନରେ ଶୋଇପଡ଼ିଲେ। ଆନନ୍ଦ କହିଲା, ଲହରୀ, ସତରେ ତୁମର ମୋ ପ୍ରତି ଏତେ ନିବିଡ଼ତା? ତୁମକୁ ନେଇ ମୁଁ କେତେ କ'ଣ ସବୁ ସ୍ୱପ୍ନ ଦେଖୁଛି। ଆମର ସବୁ ସ୍ୱପ୍ନ ଶୀଘ୍ର ସଫଳ ହେବ। ଲହରୀ କହିଲା, ସବୁ ଠିକ୍ ଯେ, ଆସନ୍ତାକାଲି ତୁମ ବାପାଙ୍କର ଇଚ୍ଛା ଉପରେ ସବୁକିଛି ନିର୍ଭର କରେ। ନହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଅବଶ୍ୟ ଆଜି ଖାଇବା ସମୟରେ କିଛିଟା ଖୁସି ଥିଲା ପରି ମନେ ହେଉଥିଲେ। ଦେଖାଯାଉ ଆସନ୍ତାକାଲି କ'ଣ ହେଉଛି।